ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରିନଥିଲେ ଦଶମ ଛାତ୍ରୀ। ଅଧା ବାଟରେ କଟି ଯାଇଥିଲା ବୁଢ଼ା ଆଙ୍ଗୁଠି। କଟା ଆଙ୍ଗୁଠିକୁ ଦେଖି ଭୋ ଭୋ ହୋଇ କାନ୍ଦୁଥିଲେ, କହୁଥିଲେ ମୁଁ ଆଉ ପରୀକ୍ଷା ଦେଇପାରିବିନି। ଡାକ ଶୁଣିଲେ ଭଗବାନ, ଯୋଡ଼ା ଗଲା କଟା ଆଙ୍ଗୁଠି। ଏବେ ହସି ହସି ପୁଣି ମାଟ୍ରିକ ପରୀକ୍ଷା ଦେବେ ଛାତ୍ରୀ।
ନା ନା, ତୁ ଲେଖାପଢା କିଛି କରୁଥିଲେ ଦେଖିକି ଯାଇ।
ହଁ ଦର୍ଶକ ବନ୍ଧୁ, ଗତକାଲିର ଏ ଖବର ଯିଏ ଶୁଣିଥିଲା ତା ଲୋମ ମୂଳ ଟାଙ୍କୁରି ଉଠୁଥିଲା। କାରଣ କୁନି ଝିଅଟିଏ କେତେ ଆଶା ଓ ସ୍ୱପ୍ନ ନେଇ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିଲା। ହେଲେ ପରୀକ୍ଷା ସେଣ୍ଟରରେ ପହଞ୍ଚିବା ଆଗରୁ ତା ସହ ଘଟି ଯାଇଥିଲା ବଡ଼ ଅଘଟଣ। ପରୀକ୍ଷା ଦେବା ଆଗରୁ ତା ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦୁର୍ଘଟଣାରେ କଟି ଯାଇଥିଲା, ଦେହରୁ ଅଲଗା ହୋଇ ରାସ୍ତାରେ ଛିଟିକି ପଡ଼ିଥିଲା, ଯାହାଫଳରେ ଛାତ୍ରୀ ଜଣଙ୍କ ଚେତାଶୂନ୍ୟ ହୋଇ ରାସ୍ତାରେ ପଡ଼ିଥିବା ବେଳେ ପ୍ରବଳ ମାତ୍ରାରେ ହୋଇଥିଲା ରକ୍ତସ୍ରାବ। ଏସବୁକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ ଆଉ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଯାଇଥିଲେ।
ଆଙ୍ଗୁଳି ନାହିଁ, ମୁଣ୍ଡ ସେନ୍ସ ଉଡ଼ିଯାଇଛି ଦେହର।
ଆଉ ମେଡିକାଲରେ ପହଞ୍ଚିବା ପରେ ଛାତ୍ରୀ ଜଣକ ନିଜ ଦେହରୁ ଆଙ୍ଗୁଠି କଟି ଯାଇଥିବା ଦେଖି ନିଜକୁ ସମ୍ଭାଳି ପାରିନଥିଲେ। ମାକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଥିଲେ। ଏତେ ଯନ୍ତ୍ରଣା, ଏତେ କଷ୍ଟ ହେଉଥିଲେ ମଧ୍ୟ ସେ ସବୁକୁ ଖାତିର କରୁନଥିଲେ। ତାଙ୍କ ମନରେ କେବଳ ଗୋଟିଏ ହିଁ କଥା ଥିଲା, ମୁଁ କେମିତି ମାଟ୍ରିକ ପରୀକ୍ଷା ଦେବି। ସେହି ସମୟରେ ତାଙ୍କ ମା ତାଙ୍କ ମୁଣ୍ଡ ଆଉଁସି ଦେଇ ତାଙ୍କୁ ସାନ୍ତ୍ୱନା ଦେଇଥିଲେ, ତୁ ନିଶ୍ଚୟ ପରୀକ୍ଷା ଦେବୁ, ଭଗବାନ ତୋର ଏ ଦୁଃଖକୁ ଦୂର କରିବେ। ଆଉ ମାଙ୍କର ସେ ପଦିଏ କଥା ଯେମିତି ଆଶୀର୍ବାଦ ପାଲଟିଗଲା। ସତକୁ ସତ ମା'ର ଡାକ ଶୁଣିଲେ ଭଗବାନ। ଦଶମ ଶ୍ରେଣୀ ଛାତ୍ରୀଙ୍କର କଟି ଯାଇଥିବା ଡାହାଣ ହାତର ବୁଢ଼ା ଆଙ୍ଗୁଠି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, ଡାକ୍ତରଙ୍କ ଚେଷ୍ଟା ବଳରେ ଆଜି ଏ ଅସ୍ତ୍ରୋପଚାର ସଫଳ ହୋଇଛି। ଦଶମ ଶ୍ରେଣୀ ଛାତ୍ରୀ ଜଣକ ତାଙ୍କର ଯୋଉ ବୁଢ଼ା ଆଙ୍ଗୁଠି ହରାଇଥିଲେ, ସେ ଆଜି ପୁଣି ଥରେ ତାଙ୍କ ଆଙ୍ଗୁଠିକୁ ଫେରି ପାଇଛନ୍ତି, ଯୋଉ ଘଟଣାକୁ ନେଇ ପରିବାରରେ ଖେଳି ଯାଇଛି ଖୁସିର ଲହରୀ। ଅବଶ୍ୟ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତକାଲି ସଂସ୍କୃତ ପରୀକ୍ଷା ଥିବାବେଳେ ବାହାନଗା ବ୍ଲକ ଅଭଣା ହାଇସ୍କୁଲ ତଥା ଅଭଣା ଗାଁର ଚକ୍ରଧର ମାଝୀଙ୍କ ଝିଅ ଜ୍ୟୋତିପ୍ରଭା ମାଝୀ, ଦାଶରଥୀ ମାଝୀଙ୍କ ଝିଅ ମମତା ମାଝୀ ସାଇକେଲ ଯୋଗେ ମାଟ୍ରିକ ପରୀକ୍ଷା ଦେବାକୁ ବିଷ୍ଣୁପୁର ସେଣ୍ଟରକୁ ଯାଇଥିଲେ। ଠିକ୍ ଏହି ସମୟରେ 3 ଜଣ ଅମାନିଆ ଯୁବକ ସାମ୍ନା ପଟରୁ ମାଡ଼ି ଆସିଥିଲେ। ବାଇକ୍ରେ ଆସି ଛାତ୍ରୀମାନଙ୍କ ଆଖପାଖରେ ପଇଁତରା ମାରୁଥିବା ବେଳେ ହଠାତ୍ ଛାତ୍ରୀ 2 ଜଣଙ୍କୁ ଧକ୍କା ଦେଇଥିଲେ। ଫଳରେ ଉଭୟ ଛାତ୍ରୀ ଗୁରୁତର ହୋଇ ରାସ୍ତାକୁ ଛିଟିକି ପଡ଼ିଥିବା ବେଳେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗୋପାଳପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ମାତ୍ର ଦୁର୍ଘଟଣା ଏତେ ଅଧିକ ହୋଇଥିଲା ଯେ ବାଇକ୍ ଧକ୍କାରେ ଛାତ୍ରୀ ଜ୍ୟୋତି ପ୍ରଭାଙ୍କର ଡାହାଣ ହାତ ପାପୁଲିର ବୁଢ଼ା ଆଙ୍ଗୁଠି ଛିଣ୍ଡି ରାସ୍ତାକୁ ଛିଟିକି ପଡ଼ିଥିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କଟକକୁ ରେଫର କରାଯାଇଥିଲା। ଆଉ ସେଇଠାରେ ତାଙ୍କୁ ନୂଆ ଜୀବନ ମିଳିଛି। ଦୀର୍ଘ 3 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଅସ୍ତ୍ରୋପଚାର ସଫଳ ହୋଇଛି। ଦଶମ ଶ୍ରେଣୀ ଛାତ୍ରୀଙ୍କର କଟି ଯାଇଥିବା ଆଙ୍ଗୁଠିକୁ ଯୋଡ଼ା ହୋଇଛି। ପୁଣି ଥରେ ସେ ପରୀକ୍ଷା ଦେବେ, ପୁଣି ଥରେ ସେ ତାଙ୍କ ଡାହାଣ ହାତରେ ସେ ପରୀକ୍ଷାରେ ଲେଖିବେ। ଜଣେ ମେଧାବୀ ଛାତ୍ରୀ ହିସାବରେ ପରୀକ୍ଷାରେ ଲେଖିବାକୁ ତାଙ୍କର କେତେ ଆଶା ଓ କେତେ ସ୍ୱପ୍ନ ଥିଲା। ହେଲେ ପରୀକ୍ଷା ଦେବା ଆଗରୁ ତାଙ୍କ ସହ ଘଟିଥିବା ଏ ଅଘଟଣକୁ ନେଇ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଖିରୁ ବୋହି ଚାଲିଥିଲା ଲୁହ ଧାର ଧାର, କିନ୍ତୁ ତାଙ୍କର ସେ ଲୁହକୁ ପୋଛି ଦେଇଛନ୍ତି ଡାକ୍ତରମାନେ ଆଉ ତାଙ୍କୁ ପୁଣି ଥରେ ତାଙ୍କ ଆଙ୍ଗୁଠିକୁ ଫେରାଇ ଦେଇଛନ୍ତି। ବାଲେଶ୍ୱର ବାହାନଗାରୁ ସନ୍ଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.